ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶିକାନ୍ତ, ଏମ୍ ସାଇବର କ୍ୟାଫେ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ କହିବି କିପରି ଭାବରେ ନବୋଦୟ ବିଦ୍ୟାଳୟରେ କ୍ଲାସ୍ 6 ପିଲାମାନଙ୍କର ବା ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଆଡ଼ମିସନ୍ ପାଇଁ ଅନଲାଇନ୍ରେ ଆବେଦନ କରିବେ ବା ରେଜିଷ୍ଟ୍ରେସନ୍ କରିବେ। ତ ମୁଁ ସେଇ ବିଷୟରେ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି ଏବଂ କ'ଣ ସବୁ ଡକ୍ୟୁମେଣ୍ଟ ଲାଗିବ ମଧ୍ୟ କହିବି, ସବୁ ଡିଟେଲ୍ସ। ତ ତାପରେ କହିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଲେଟେଷ୍ଟ ଅପଡ଼େଟ୍ ଶୀଘ୍ର ପାଇପାରିବ ଏବଂ ଜାଣିପାରିବ। ତ ଫ୍ରେଣ୍ଡସ୍, ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଆମକୁ ଆମର ବ୍ରାଉଜରରେ, ତ ଏଇଟା ହେଉଛି ଆମ ମୋବାଇଲ ଫୋନ୍ରେ ବି ଆମେ ଆପ୍ଲାଏ କରିପାରିବା। ତ ଆମକୁ ଆମ ମୋବାଇଲ ଫୋନ୍ରେ ବ୍ରାଉଜର ଓପନ୍ କରିବାକୁ ପଡ଼ିବ। ବ୍ରାଉଜର ଓପନ୍ କରିସାରିଲା ପରେ ତ ଆମକୁ ମାରିବାକୁ ପଡ଼ିବ ୱେବସାଇଟ୍ www.navodaya.gov.in। ତ ଆସିଲା ପରେ ତ ଆମକୁ ଲିଙ୍କ୍ ଆସିବ, ମୁଁ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ ଆମର ୱେବସାଇଟ୍ ଆସିଲା ପରେ ଆମକୁ ହୋମ୍ ପେଜ୍ ଦେଖିପାରୁଥିବେ, ଏମିତି ଏକ ଲିଙ୍କ୍ ଆସିବ, link for class VI JNVST registration। ତ ଦେଖିପାରୁଥିବେ, ତ କ୍ଲାସ୍ 6 ପିଲାମାନଙ୍କର ରେଜିଷ୍ଟ୍ରେସନ୍ ଲିଙ୍କ୍ ଆସୁଛି। ଆମକୁ ସେ ଲିଙ୍କ୍ ଉପରେ କ୍ଲିକ୍ କରିଦେବାକୁ ପଡ଼ିବ। ଦେଖିପାରୁଥିବେ। ତ ଦେଖିପାରୁଥିବେ, ଲିଙ୍କ୍ କଲା ପରେ ଆମକୁ ଏକ ପେଜ୍ ଓପନ୍ ହେଲା। ଦେଖିପାରୁଥିବେ, ତ ଆମକୁ ଗୋଟେ ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ମାଗିଛି। ତ ଆମେ ତ ହେଉଛି କ୍ରିଏଟ୍ କରିନାହାନ୍ତି। ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଦେଖିପାରୁଥିବେ, ଉପରେ ଗୋଟେ ଅପସନ୍ ଆସୁଛି ଯେଉଁ ଚାଲିଛି କ୍ୟାଣ୍ଡିଡେଟ୍ କ୍ଲିକ୍ to registration phase 1। ଦେଖିପାରୁଥିବେ, ତୁମକୁ ଆଗେ ଫେଜ୍ 1 ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତ ତାପରେ ଆମକୁ ନେକ୍ସଟ ଆଗକୁ ଯିବାକୁ ପଡ଼ିବ। ତ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଆମକୁ ଫେଜ୍ 1 ରେଜିଷ୍ଟ୍ରେସନ୍ କରିବ। ତ ତାପରେ କହିବି, ଆମର ଡକ୍ୟୁମେଣ୍ଟ ହେଉଛି ଫଟୋ, ସିଗ୍ନେଚର୍ ପିଲାର ଏବଂ ଗାର୍ଡ଼ିଆନର ସିଗ୍ନେଚର୍ ଏବଂ ଆମେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ତା'ର ଏକ ସାର୍ଟିଫିକେଟ୍। ଆମକୁ ଅନଲାଇନ୍ରେ ମଧ୍ୟ ଏଇଟା ସାର୍ଟିଫିକେଟ୍ଟି ଉପଲବ୍ଧ ଅଛି। ତ ସେଇ ସାର୍ଟିଫିକେଟ୍ ଆମକୁ ପ୍ରିଣ୍ଟ ଆଉଟ୍ ଖୋଲିକି ଆମ ହେଡ଼ମାଷ୍ଟରଙ୍କ କତିରୁ ସିଗ୍ନେଚର୍ କରିକି ଫିଲ୍ଅପ୍ କରିକି ଆମକୁ ଆଣିବାକୁ ପଡ଼ିବ। ତ ଆଣିକି ସେଇ ତିନି ଚାରି ଜଣ ଡକ୍ୟୁମେଣ୍ଟ, ଫଟୋ, ସିଗ୍ନେଚର୍ କ୍ୟାଣ୍ଡିଡେଟ୍ର ଏବଂ ଗାର୍ଡ଼ିଆନର ସିଗ୍ନେଚର୍ ଏବଂ ସାର୍ଟିଫିକେଟ୍ର ପ୍ରମାଣପତ୍ରର ସହିତ ଆମକୁ ସ୍କାନ୍ କରିକି ଅନଲାଇନ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ଫେଜ୍ 1 ଆଗେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆମେ ଫେଜ୍ 1 ଉପରେ କ୍ଲିକ୍ କରିଦେବା। ଦେଖିପାରୁଥିବେ, ଆମର ଏଠି ଓପନ୍ ହେଇଯାଇଛି। ତ ଆମକୁ ଦେଖିପାରୁଥିବେ ମାଗିଛି ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ school name, candidate name, mobile number ଏବଂ ଡେଟ୍ ଅଫ୍ ବାର୍ଥ। ତ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ତ ଆଗେ ଆମକୁ ଷ୍ଟେଟ୍ ମାରିଦେବା। ଆମର ଅଛି, ଦେଖିପାରୁଥିବେ, ତ ଆମର ଷ୍ଟେଟ୍ ମାରିଦେଲେ ତ ଆସିଲା ଆମକୁ ଡିଷ୍ଟ୍ରିକ୍ଟ ମାରିବାକୁ ପଡ଼ିବ। ତ ଆମର ଯେକୌଣସି ଡିଷ୍ଟ୍ରିକ୍ଟ ଥିବ, ଆମେ ସେଇଟା ମାରିଦେଇପାରିବା। ଦେଖିପାରୁଥିବେ, ତ ଆମର କଟକ ଡିଷ୍ଟ୍ରିକ୍ଟରେ ଏତିକି ବ୍ଲକ୍ ଅଛି, ସେ ଦେଖାଇ ଦେଉଛି। ତ ଆମକୁ ଆମର ତ ବ୍ଲକ୍ ଯାହା ଯିଏ ଜାଣିନଥିବେ ଦେଖିବେ, ତ ଆମେ ଯିଏ ଜାଣିଥିବେ ଆମ କେଉଁ ପିଲାର କେଉଁ ବ୍ଲକ୍, ତ ଆମେ ଏଠି ଏଣ୍ଟ୍ରି କରିଦେଇପାରିବା। ତ ଆମକୁ ଦେଖିପାରୁଥିବେ, ଆମକୁ ଏଠି ବ୍ଲକ୍ ଉପରେ କ୍ଲିକ୍ କରିକି ଆମକୁ ଆମର ହେଉଛି ବ୍ଲକ୍ ଉପରେ ମାରିଦେବା ଏବଂ ଆସିଲା ପରେ ତାପରେ ଆମର ସ୍କୁଲ ନେମ୍ ମାଗିଛି। ଦେଖିପାରୁଥିବେ, ଏଠି ସ୍କୁଲ ନେମ୍ ମାଗିଛି। ତ ଆମକୁ ଏଠି ସ୍କୁଲ ନେମ୍ ଶୋ କରୁନି, ଆମକୁ ଏଠି ଅଦର୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଅଦର୍ସ କ୍ଲିକ୍ କଲା ପରେ ଆମକୁ ବକ୍ସ ଆସିବ। ତ ଆମକୁ ଏଠି ବକ୍ସ ଉପରେ ଆମ ସ୍କୁଲ ନାମ ଲେଖିବାକୁ ପଡ଼ିବ, ଯେଉଁ ସ୍କୁଲରେ ପିଲାଟି ପଢ଼ୁଥିବ ତା ସ୍କୁଲ ନାଁ ଲେଖିବାକୁ ପଡ଼ିବ। ତ ଆମେ ଏଠି ଆମ ସ୍କୁଲ ନାଁ ଏଣ୍ଟର କରିବା। ଦେଖିବା, ତାପରେ ମାଗିଲା ନେମ୍। ତ ନେମ୍ ଆମକୁ ଏଠି ଏଣ୍ଟ୍ରି କରିବାକୁ ପଡ଼ିବ। ତ ତାପରେ ଫ୍ରେଣ୍ଡସ୍ ହେଲା ଆମକୁ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। ଆମକୁ ଏଠି ମୋବାଇଲ ନମ୍ବର, ତାପରେ ଡେଟ୍ ଅଫ୍ ବାର୍ଥ, ତ ଆମକୁ ଏଠି ସବୁ ଦେଖିପାରୁଥିବେ ଏଣ୍ଟ୍ରି ହେଇଗଲା।
ଆମେ ଦେଖ ତ କ୍ୟାପଚା ଆସିଛି, ତ ଆମକୁ କ୍ୟାପଚା ଟିକେ ଏଠି ଟାଇପ୍ କରିଦେବା। ଦେଖ ତ ଆମେ ଚେକିଂ କରିଦେବା, କାହିଁକିନା ଏଡ଼ିଟିଂ ହେଇପାରିବନି ଯେକୌଣସି ଡିଟେଲ୍ସ ଫିଲ୍ଅପ୍ ସରିଲା ପରେ। ତ ଆମେ ଚେକିଂ କରିସାରିଲା ପରେ ଆମକୁ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବା। ତ ଦେଖିପାରୁଥିବେ ଆମର ଫେଜ୍ ୱାନ୍ କମ୍ପ୍ଲିଟ୍ ହେଇଯାଇଛି। ତ ଆମକୁ ଏକ ଆମ ମୋବାଇଲକି ଏକ ID password ଯିବ। ଦେଖିପାରୁଥିବେ, ତ ଆମ ସେ ଲେଖୁଛି ଆମର ଫେଜ୍ ୱାନ୍ କମ୍ପ୍ଲିଟ୍। ଦେଖନ୍ତୁ, ଆମର ୟୁଜର୍ ନେମ୍ ମଧ୍ୟ ଆସିଯାଇଛି। ତ ପାସୱାର୍ଡ଼ଟି ଆମର ହେଉଛି ଡେଟ୍ ଅଫ୍ ବାର୍ଥ। ଆମେ ଯେଉଁ ଡେଟ୍ ଅଫ୍ ବାର୍ଥ ଆମେ ଦେଇଥିବା, ତ ସେଇ ଡେଟ୍ ଅଫ୍ ବାର୍ଥ ଆମର ପାସୱାର୍ଡ଼। ତ ପାସୱାର୍ଡ଼ ମଧ୍ୟ ଆମର ହେଉଛି ମୋବାଇଲ କି ମେସେଜ୍ କରାଯାଇଥିବ। ତ ଆମକୁ ଏଠି ୟୁଜର୍ ନେମ୍ ଟିକେ ଆମେ ଟିପିକି ଲେଖିଦେବା। ତ ତାପରେ ଆମକୁ ସେଇ ୟୁଜର୍ ନେମ୍ ପାଇଛି, ୟୁଜର୍ ନେମ୍ ID password ମାରିକି ଆମକୁ ଏଇଠୁ ଓପନ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫାଷ୍ଟ ଷ୍ଟେପ୍ଟି କମ୍ପ୍ଲିଟ୍ ହେଇଯାଇଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା ହେଉଛି ନେକ୍ସଟ ଷ୍ଟେପ୍ ଯିବାକୁ ପଡ଼ିବ। ତ ନେକ୍ସଟ ଯିବା ପୂର୍ବରୁ ଡକ୍ୟୁମେଣ୍ଟସ୍ ଆମକୁ ରେଡ଼ି କରିବାକୁ ପଡ଼ିବ। ଆମେ ଏଇଟା କପି କରିଦେବା। ତ ଆମେ ଏଠି ଲଗ୍ଇନ୍ ମାରିବା। ଦେଖିପାରୁଥିବେ, ୟୁଜର୍ ନେମ୍ ଏବଂ ପାସୱାର୍ଡ଼ ଆମେ ମାଗିଛି। ତ ଆମକୁ ଏଠି କ'ଣ କରିବା, ଆମର ହେଉଛି ଆମର ୟୁଜର୍ ନେମ୍ଟା ଆମେ ଏଠି ଏଣ୍ଟ୍ରି କରିଦେବା। ତ ପାସୱାର୍ଡ଼ ହେଉଛି ଆମ ଡେଟ୍ ଅଫ୍ ବାର୍ଥ। ଆମେ ଯାହା ଡେଟ୍ ଅଫ୍ ବାର୍ଥ, ସେଇ ଡେଟ୍ ଅଫ୍ ବାର୍ଥ ଆମେ ଟାଇପ୍ କରିବାକୁ ପଡ଼ିବ କୌଣସି ବିନା ସ୍ଲାସ୍ରେ। ତ ଆସିଲା ପରେ ଆମକୁ କ୍ୟାପଚାଟି ମାରିକି ଏଠି ଆମକୁ ଲଗ୍ଇନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଓପନ୍ ହେଇଯାଇଛି, ଆମର ଫେଜ୍ ଟୁଟି ଓପନ୍ ହେଇଯାଇଛି। ତ ଆମକୁ କ'ଣ କରିବାକୁ, ଦେଖିପାରୁଥିବେ ଅପସନ୍ ଆସୁଛି। ତ ଆମକୁ କ'ଣ କରିବାକୁ, ରେଜିଷ୍ଟ୍ରେସନ୍ ଫର୍ମ ଫେଜ୍ ଟୁ, ତ ଆମେ ଏଠି କ୍ଲିକ୍ କରିଦେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଓପନ୍ ହେଇଯାଇଛି ଫେଜ୍ ଟୁ। ତ ମୁଁ ମାଗିଛି ଆମର ଡିଟେଲ୍ସ ମାଗିଛି। ତ ଆମକୁ ଏଇଟା ଆମେ ଫାଷ୍ଟ ଆମେ ରେଜିଷ୍ଟ୍ରେସନ୍ କଲା ଆମେ ଦେଇଥିଲେ ଆମର ହେଉଛି ଯେଉଁ ଦେଇଥିଲେ ଆମ ଡିଟେଲ୍ସ କ୍ଲାସ୍ ଭିର। ତ ଆମେ କ୍ଲାସ୍ ଭି ଯେଉଁଠି ପଢ଼ୁଥିବା, ଫାଷ୍ଟ ଆମେ ଡିଟେଲ୍ସ ସେଇଠି ଦେବା, ଦେଇପାରିବା। ତ ମାଗିଲା mother's name, father's name, guardian ଏବଂ ଆଡ଼ମିସନ୍ ମାର୍କ ଏବଂ ଜେଣ୍ଡର। ତ ଆମକୁ କିଛି ଡିଟେଲ୍ସ ମାଗିଛି ଏଠି, ତ ଆମକୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମା ନାଁ ଫିଲ୍ଅପ୍, ଆମ ବାପା ନାଁକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖ ତ ମୁଁ ମୋବାଇଲ ଫୋନ୍ ଦେଖାଉଛି ତୁମକୁ ତୁମକୁ ସୁବିଧା ହେବ କରିବା ପାଇଁ, ତୁମକୁ ସୁବିଧା ହେବ, ତୁମେ ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବ, କୌଣସି ଜାଗାକୁ ଯିବା, ସାଇବର କ୍ୟାଫେ ଯିବାକୁ ପଡ଼ିବନି। ଦେଖିପାରୁଥିବେ, ତ ଆମର ଗାର୍ଡ଼ିଆନ୍ ଏମିତି ଅପସନାଲ୍ ରଖିଛି। ତ ଆମେ ଚାହିଁଲେ ଏଠି ଗାର୍ଡ଼ିଆନ୍ ଆମର ଫାଦର୍ସ ନେମ୍ ପକେଇ ଏଠି ରିଲେସନ୍ ଫାଦର ପକେଇ ପାରିବା କି ମା ନାଁ ପକେଇ ମଦର୍ସ ପକେଇ ପାରିବା। ଚାହିଁଲେ ଆମେ ଏଠି ପକେଇ ପାରିବା, ନହେଲେ ଅପସନ୍ ଯଦି ନାହିଁ ତ ଛାଡ଼ି ପାରିବା, କିଛି ଅସୁବିଧା ନାହିଁ। ତାପରେ ଆମକୁ କ'ଣ ନେକ୍ସଟ ଯିବାକୁ ପଡ଼ିବ? ଆମେ ତ ନ୍ୟାସନାଲି ଇଣ୍ଡିଆନ୍ ଅଛି, ତ ଆମକୁ କୌଣସି ଆଡ଼ମିସନ୍ ମାର୍କ ଦେବାକୁ ପଡ଼ିବ। ପିଲାର ଯେକୌଣସି ଗୋଟେ ଆଡ଼ମିସନ୍ ମାର୍କ ଦେବାକୁ ପଡ଼ିବ। ତ ଆମେ ଯାହା ହେଲା ଆମର ଥିବା ପିଲାର କ୍ୟାଣ୍ଡିଡେଟ୍ ଯାହା ଥିବ ତାର ଆଡ଼ମିସନ୍ ମାର୍କ ଆମକୁ ଏଠି ଦେଇଦେବା।
ତ ଆମକୁ ଆଡ଼ମିସନ୍ ମାର୍କ ଲେଖି ସାରିଲା ପରେ ତ ଆମକୁ କ'ଣ କରିବାକୁ ପଡ଼ିବ ନା ଜେଣ୍ଡର ମାରିବା। ଏଠି ମାରିସାରିଲା ପରେ କ୍ୟାଟେଗୋରୀ, ଆମ କେଉଁ କ୍ୟାଟେଗୋରୀରେ ସେ ବିଲଙ୍ଗ କରୁଛନ୍ତି। ତ SC, ST, OBC ଏବଂ ଜେନେରାଲ। ତ ଏଠି ତିନୋଟି ଅଛି, ଚାରୋଟି ଅଛି। ତ ଆମକୁ ଆମର ଯାହା ଥିବ ଆମର ହେଉଛି କାଷ୍ଟ କ୍ୟାଟେଗୋରୀ, ତ ଆମକୁ ଏଠି କ୍ଲିକ୍ କରିପାରିବା। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍, ତ ଆମେ ଏଠି ପିଲାମାନେ ହିଁ ତାର ଅନମ୍ୟାରିଡ଼ ହିଁ ଥିବେ, ଏଠି ଅନମ୍ୟାରିଡ଼ ହିଁ ମାରିବା। ତ ଆସିଲା ପରେ ଡେଟ୍ ଅଫ୍ ବାର୍ଥ ଆମର ଫିଲ୍ଅପ୍ କରିସାରିଥିଲେ। ତାପରେ ରିଜନ୍, ତାପରେ ହେଲା ଡିଜାବିଲିଟି। ତ ଡିଜାବିଲିଟି ଥିବ ୟେସ୍ ନୋ କରିପାରିବ। ତ ଆମର ଡିଜାବିଲିଟି ନଥିବ ନୋ କରିଦେବା। ତାପରେ ହେଲା ରିଜନ୍, ଏଠି ଆମକୁ ହିନ୍ଦୁ ମାରିବାକୁ ପଡ଼ିବ, ହିନ୍ଦୁଜିମ୍। ତାପରେ ହେଲା ତ ଏଇଟା କିଛି ଫିଲ୍ଅପ୍ କରିବ। ତ ଆଧାର ନମ୍ବର, ତ ଆଧାର ନମ୍ବର ଅପସନାଲ୍ ରଖିଛି, ତ ଯାହାର ଥିବ ଆଧାର ନମ୍ବର ଏଠି ଏଣ୍ଟ୍ରି କରିପାରିବ। ତ ତାପରେ ହେଲା ଆନୁଆଲ୍ ଇନକମ୍, ତ ପେରେଣ୍ଟସର କେତେ ବର୍ଷକୁ ଇନକମ୍ ହେଉଛି, ତ ଡିଟେଲ୍ସ ମାଗିଛି। ତ ଆମକୁ ଏଠି ଇନକମ୍ ପକାଇଦେବାକୁ ଗୋଟେ ପଡ଼ିବ। ତାପରେ ହେଲା କୌଣସି ଲାଙ୍ଗୁଏଜରେ ଏକ୍ଜାମ୍ ଦେବ, ତ ଆମକୁ ଏଠି ଓଡ଼ିଶା ପିଲା ତ ଓଡ଼ିଆ ହିଁ ଦେବ। ତାପରେ ହେଲା ଆଡ୍ରେସ୍, ତ ଆମକୁ ଦେଖିପାରୁଥିବେ, ତ ଆଡ୍ରେସ୍ ଆମକୁ ଏଟ୍ ପୋଷ୍ଟ PS, ତ ଆମକୁ ଏଠି ମାରିବାକୁ ପଡ଼ିବ। ଆଉ ତ ଆମେ ଘର ଭିତରେ ଆମେ ସବୁ ଆମ ଏଠି ଏଟ୍ ପୋଷ୍ଟ PS ପକାଇଦେବାକୁ ପଡ଼ିବ। ତ PS ପକାଇ ସାରିଲା ପରେ ଆମକୁ ପିନକୋଡ଼୍ ଏଠି ମାରିବାକୁ ପଡ଼ିବ। ଏତିକି କାମ ସରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ, ଦେଖିପାରୁଥିବେ। ତ ଆମର ହେଉଛି ସ୍କାନ୍ ମାଗିଛି ଫଟୋ, ଦେଖିପାରୁଥିବେ ଫଟୋ ଏବଂ ତାପରେ କ୍ୟାଣ୍ଡିଡେଟ୍ର ସିଗ୍ନେଚର୍ ଏବଂ ତାପରେ ଗାର୍ଡ଼ିଆନର ପ୍ୟାରେଣ୍ଟସର ସିଗ୍ନେଚର୍ ଏବଂ ଅପଲୋଡ଼ ସାର୍ଟିଫିକେଟ୍। ତ ଆମକୁ ସବୁ 100 KB ଭିତରେ, 10ରୁ 100 KB ଭିତରେ ସେମିତି ରଖିବାକୁ ପଡ଼ିବ ଆମର ଡାଟାଟିକୁ। ଆସିଲା ପରେ ଆମକୁ ଏଠି ସେଭ୍ ନେକ୍ସଟ କରିବାକୁ ପଡ଼ିବ। ତ ଆମକୁ ସବୁ ସ୍କାନ୍ କରିଥିବା ଡକୁମେଣ୍ଟ ଏଠି ସବୁ ଏଣ୍ଟ୍ରି ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଦେଖାଉଛି, ୟାର ହେଉଛି ଦେଖିପାରୁଥିବେ, ଇଏ ହେଉଛି ତାର ସାର୍ଟିଫିକେଟ୍ ଫର୍ମାଟ୍ଟି। ତ ଏଇ ଫର୍ମାଟ୍ରେ ଫିଲ୍ଅପ୍ ହେଇକି ସ୍କାନ୍ ହେଇକି ଅପଲୋଡ଼ କରିବାକୁ ପଡ଼ିବ ସାର୍ଟିଫିକେଟ୍ ଜାଗାରେ। ତ ଏଇ ଫର୍ମାଟ୍ ଥିଲା, ତ ଆମକୁ ଏଠି ସବୁ ଅପଲୋଡ଼ କରିସାରିଲା ପରେ ତ ଆମକୁ କ'ଣ କରିବାକୁ ନା ସେଭ୍ କରିକି ନେକ୍ସଟ କରିଦେବା। ତ ଦେଖିପାରୁଥିବେ, ନେକ୍ସଟ କରିସାରିଲା ପରେ ଆମକୁ ମାଗିଲା ସ୍କୁଲ ଡିଟେଲ୍ସ, ଦେଖିପାରୁଥିବେ। ତ ଆମକୁ ଥାର୍ଡ଼ I, IV ଏବଂ ଭିର ଡିଟେଲ୍ସ ଆମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆମେ ହେଉଛି ଥାର୍ଡ଼ I କେଉଁ ସ୍କୁଲରେ, କେଉଁ ଷ୍ଟେଟ୍ରେ ପଢ଼ୁଥିଲେ ବା କେଉଁ ଡିଷ୍ଟ୍ରିକ୍ଟ, କେଉଁ ବ୍ଲକ୍ ଦେଖିପାରୁଥିବେ। ତ ଏଠି ଭିଲେଜ୍, ତ ଭିଲେଜ୍, ସ୍କୁଲ ରେକଗ୍ନାଇଜ୍ ହେଇଛି ନାହିଁ, ତ ସ୍କୁଲ ଲୋକେସନ୍ ଏବଂ କେଉଁ ମାସ ଆମର ହେଉଛି ଜଏନିଂ ହେଇଥିଲା, ଆମେ କେଉଁ ମାସରେ ଆଡ଼ମିସନ୍ କରିଥିଲେ ଏବଂ କେଉଁ ମାସ ପାସ୍ ଆଉଟ୍ କରିଥିଲେ। ତ ସେମ୍ ତିନୋଟି ଘରରେ ସେମ୍ ଫିଲ୍ଅପ୍ ହେବ। ତ କେବଳ ହେଉଛି ଆମର ହେଉଛି ପଞ୍ଚମ ଶ୍ରେଣୀର କ୍ଲାସ୍ ଭିରେ ତ ଆମର ହେଉଛି କେବଳ ଆଡ଼ମିସନ୍ ବସିବ। ତ ଆମର ପାସିଂ ହେଇନାହାନ୍ତି, ତ ଏଇ ବର୍ଷ କଣ୍ଟିନ୍ୟୁ ଚାଲିଛି। ତ ଆମର ଏଠି କେବଳ ବସିବ ପାସିଂ ନା ଆଡ଼ମିସନ୍ ଡେଟ୍ ଇୟର୍ଟି ବସିବ, କେଉଁ ମାସ ଏବଂ କେଉଁ ଇୟର୍ରେ ଆଡ଼ମିସନ୍ ହେଇଥିଲା। ତ ହେଇସାରିଲା ପରେ ଦେଖିପାରୁଥିବେ, ମୁଁ ଏଠି ମୋବାଇଲ ଦେଖାଉଛି, ତ ଏଠି ଦେଖିପାରୁଥିବେ। ତ ଆମକୁ ଏଠି ସ୍କୁଲ ନେମ୍, ଭିଲେଜ୍, କେଉଁ ସ୍କୁଲଟି କେଉଁ ଭିଲେଜରେ ଅଛି ଏବଂ ସ୍କୁଲର ନେମ୍ ଏବଂ ତାପରେ ସ୍କୁଲ ରେକଗ୍ନାଇଜ୍ ହେଇଛି କି ନାହିଁ ଏବଂ ତାପରେ ସ୍କୁଲ ଲୋକେସନ୍, ଜଏନିଂ ଏବଂ ପାସିଂ। ତ ଦେଖିପାରୁଥିବେ, ଏମିତି ଫିଲ୍ଅପ୍ କରିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ସେଭ୍ କରିକି ନେକ୍ସଟ କରିଦେବା। ତ ନେକ୍ସଟ ଦେଖିପାରୁଥିବେ, ନେକ୍ସଟ କରିସାରିଲା ପରେ ତ ଆମର ସବୁ ଡିଟେଲ୍ସ ଏଠି ଦେଖେଇଦେବ, ଦେଖିପାରୁଥିବେ। ତ ଡିଟେଲ୍ସ ଦେଖିସାରିଲା ପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମକୁ ସବୁ ଡାଟା ଚେକିଂ କରିକି ଆମକୁ ଏଠି କ୍ଲିକ୍ କରିଦେବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ଆମକୁ ଏଠି କ୍ୟାପଚାଟି ମାରିବାକୁ ପଡ଼ିବ, ଦେଖିପାରୁଥିବେ। ତ ଏଇ କ୍ୟାପଚାଟି ଆମକୁ ଏଠି ତ ମାରିସାରିଲା ପରେ ଆମକୁ ଏଠି ସବମିଟ୍ ମାରିଦେବା। ତ ସବମିଟ୍ ମାରିସାରିଲା ପରେ ଆମକୁ ଆମର ପ୍ରିଣ୍ଟେଡ଼ କପି ମିଳିଯିବ। ତ ଆପ୍ଲିକେସନ୍ ଫର୍ମ ଆମର ଆପ୍ଲାଏ ହେଇଯିବ। ଆମେ ଡାଉନଲୋଡ଼ ରେଜିଷ୍ଟ୍ରେସନ୍ ଫର୍ମ ମଧ୍ୟ ଏଠି କରିପାରିବା। ତ ଏହିପରି ଭାବରେ ଫ୍ରେଣ୍ଡସ୍, ନବୋଦୟର କ୍ଲାସ୍ 6 ପିଲାମାନଙ୍କର ପାଇଁ ଆଡ଼ମିସନ୍ ପାଇଁ ଅନଲାଇନ୍ରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ୍ ଆପ୍ଲାଏ କରିପାରିବ। ତ ଏହିପରି ଭାବରେ କରିବ, step by step ମୁଁ ଦେଖେଇଲି। ତ ଏହିପରି ଯାହାର ବି ଡାଉଟ୍ ଥିବ କମେଣ୍ଟରେ ଲେଖିପାରିବ। ତ ଆଶା କରୁଛି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।